ସରିଲା ପରେ ମଙ୍ଗଳା ପୂଜା ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଭିଡ଼ିଓଟା କରିବା ପାଇଁ ଭୁଲି ଯାଇଥିଲି। କଳସ ପୂଜା ଚାଲିଛି। ପୁଅ ନାହିଁ, ପୁଅ ଯାଇଛି, ସ୍କୁଲ ଯାଇଛି। ପୂଜା କରୁছে। ଆଗରୁ ପୁଅ ଯେତେବେଳେ ମଙ୍ଗଳା ଓଷା ହେବ, ପୂଜା କରିବ, କହିବ, "ମାମା, ମୁଁ ପୂଜା କରିବି, ଆଉ ଆଜି ଛୁଟି କରିଦିଅ ସ୍କୁଲ" ନା ଏଠି।
ଛୁଟି ଦରକାର ତାର ମଙ୍ଗଳା।
ମଙ୍ଗଳା ଓଷା ଛୁଟି କରିକି ପୂଜା କରିବ। ସିଏ ପୂଜା କରେ, ସବୁ ପୂଜା ସିଏ। ହଉ, ପୂଜା ସରିଲା, ପୂଜା କରିବା। ଭୋଗ ଏଠି ରେଡ଼ି କରିଦେଇଛି, ଆପେଲ, କଦଳୀ ଆଉ ଆତ। ମଙ୍ଗଳା ଆସିଲେ। ଏଠି କ୍ଷୀର, ଦହି, ଗୁଡ଼, ମହୁ, ଘିଅ, ପଞ୍ଚାମୃତ କରି ରଖିଦେଇଛି। ଏଥିରେ ଠାକୁର ଗାଧେଇବେ, ପୂଜା ହେବେ। ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସେପଟ କଣ?
ଲୋଟାଟା ଦେଲ, ପାଣି ଲୋଟାଟା।
ବାସ୍ ବାସ୍।
ମା ମଙ୍ଗଳା ପୁରା ଗାଧେଇକି ଚକାଚକ ହେଇଗଲେ। ପୋଛିଦେଲେ, ବସ୍ତ୍ର ପିନ୍ଧିବେ। ଗାଧେଇକି ରେଡ଼ି ହେଇଗଲେ। ଗୁଆଟା ବସେଇଦେବା। ପ୍ରତ୍ୟେକ ପାଳି ଗୁଆଟା ବସୁଛି ମୋର ଘରେ। ବୋଉ ବସଉଛି ହେଉଛି ମଙ୍ଗଳାଙ୍କ ପାଖରେ ସେଠି ନଡ଼ିଆ ମୋ ପାଇଁ, କାହିଁକିନା ମୁଁ ସେଠି ପୂଜା କରେ ସବୁବେଳେ। ମା ମଙ୍ଗଳାଙ୍କ ପାଖରେ ନଡ଼ିଆ ବସୁଛି। ମନ୍ଦାର ଫୁଲ ମିଳିଲା, ଯାଉଛି ମନ୍ଦାର ଫୁଲ ଠାକୁରଙ୍କ।
ହୁଁ।
ଭଲ।
ମା ମଙ୍ଗଳାଙ୍କର ଦେଖନ୍ତୁ, ଚତୁର୍ଥ ପାଳିର ପୂଜା ଇଏ। ବହୁତ ଆଡ଼ମ୍ବରରେ ଆମେ ବନଉ ସବୁବେଳେ।
ସୁନ୍ଦର ଦେଖ। ଫୁଲ, ଚନ୍ଦନ, ସିନ୍ଦୁର ସବୁ।
ଆଜି ନୂଆ ଭୋଗଟା ନା ଆତ ଅଛି। କର୍ପୂର ଝୁଣା। ହଳଦୀ ନିଅନ୍ତୁ ସମସ୍ତେ। ପୂଜା ଆମ ଶେଷ ହେଲା ଏବେ।
ରହିଥା ଟିକେ।
ସାଙ୍ଗମାନେ ଦେଖନ୍ତୁ, ରୋଷେଇ କରିସାରିଲିଣି। ଆଉ ଆଜି ମଙ୍ଗଳବାର ଉପାସ, ଦେଖନ୍ତୁ କ'ଣ କରିଛି। ପୁରୀ ବନେଇ ଦେଇଛି। ଦେଖନ୍ତୁ, ପୁରୀ ପୁରା ଟୁଲ ଟୁଲ ପୁରୀ ହେଇଛି, ବଢ଼ିଆ ଫୁଲକା ଫୁଲକା। ଆଉ ଏଠି ଦେଖନ୍ତୁ କ'ଣ ବନେଇଛି, ବୁଟ ଡାଲି ଆଳୁ ଅମୃତଭଣ୍ଡାର ତରକାରୀ ବନେଇ ଦେଇଛି। ବୁଟ ଡାଲି ଆଳୁ ଅମୃତଭଣ୍ଡା ତରକାରୀ ଡାଲମା ଟାଇପ୍ର ଆଉ ପୁରୀ ଆଜିର ଖାଇବା। ପୁଅ ସ୍କୁଲ ଯାଇଛି, ସ୍କୁଲରୁ ଆସିଲେ ଖାଇବା ପାଇଁ। ଶାଗୁ ବତୁରେଇଛି, ସେ ଶାଗୁ ଉପମା ମୋ ପାଇଁ ଖାଇବି। ଆଉ ବାପା ପୁଅଙ୍କର ପୁରୀ ଡାଲମା, ମୁଁ ରାତିକି ପୁରୀ ଡାଲମା ଖାଇବି। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ପାଇଁ ମୁଁ ଶାଗୁ ଉପମା ବନେଇଦେଲି। ମୋର ୟମ୍ ୟମ୍ ଶାଗୁ ଉପମା ହେଇଛି ଦେଖନ୍ତୁ। ଉପାସ ଶାଗୁ ଉପମା ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଇଏ ବାହାରିଲେ କିନା ପୁଅକୁ ଆଣିବା ପାଇଁ। ଦୁଇଟା ଛତା ନେଇଯାଅ। ପୁଅ ଜନ୍ମଦିନ ଯାଇନଥିଲା ବୋଲି ଚକୋଲେଟ୍ ଆଜି ବାଣ୍ଟିବ ସ୍କୁଲରେ, ନେଇକି ଯାଇଛି ଚକୋଲେଟ୍ ପ୍ୟାକେଟ୍। ନାଇଁଟି ନାଇଟ୍ ଡ୍ୟୁଟିରେ ଶୋଇଥିଲେ, ପୂଜା ପାଠ ସାରିକି ଏବେ ଉଠିଲେ। 2:20 ହେଲାଣି, ଯେବେ 2:30 ତା ଛୁଟି ହେବ। ଏବେ ପୁଅକୁ ନେଇକି ଆସିବେ।